ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଣ ତୁ ମତେ ବୁଝେଇବୁ? ଆଉ ମୁଁ କଣ ବୁଝିବି? ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି, ଅଥଚ ବେଦୀକୁ ଗଲାବେଳକୁ ତୁ କହୁଛୁ କଣ ଏ ବାହାଘର ବନ୍ଦ କରିଦିଅ। ମୁଁ ପଚାରୁଛି, କଣ ପାଇଁ ତୋର ଏ ଡିସିସନ?
ଏ ଦୁନିଆର କୌଣସି ଝିଅ ଉପରେ ମୋର ଭରସା ନାହିଁ। କାହାକୁ ମୁଁ ବିଶ୍ୱାସ କରିପାରୁନି।
ଗୋଟେ ଝିଅ ଭଲ ପାଇ ପ୍ରତାରଣା କଲା ବୋଲି ଏ ଦୁନିଆରେ ସବୁ ଝିଅ କଣ ସମାନ? ତୁ ତ ଝିଅ ଦେଖିବାକୁ ଗଲୁନି, ସବୁ ମୋରି ଉପରେ ଛାଡ଼ିଦେଲୁ। ମୁଁ ଝିଅ ଠିକ କଲି, ତୁ ଦେଖିବୁ ରେ ଆଶିଷ, ମୁଁ ତୋ ପାଇଁ ଯୋଉ ଝିଅଟି ଠିକ କରିଛି ସେ କୋଟି କରେ ଗୋଟିଏ। ତୋ ଉଜୁଡ଼ା ମନକୁ ସେ ନିଶ୍ଚୟ ସଜାଡ଼ି ଦେବ। ମୋ ବାପାଟା ପରା। ଚାଲ ବେଦୀ ଉପରକୁ ଚାଲ, ଚାଲ।
ପ୍ଲିଜ ବାବା, ଆପଣ ମୋତେ ବାଧ୍ୟ କରନ୍ତୁନି। ଏ ବାହାଘର ଏଠୁ ବନ୍ଦ କରିଦିଅନ୍ତୁ।
ତା ମାନେ ତୁ କହୁଛୁ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଆଗରେ ତୋ ବାପାଟା ବେଇଜ୍ଜତ ହଉ, ତା ମାନ ସମ୍ମାନ ସବୁ ମାଟିରେ ମିଶିଯାଉ?
ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାବା, ବାବା, କଣ ହେଲା? ବାବା, କଣ ହେଲା ଆପଣ? ବାବା,
ଛାତିରେ ବହୁତ ଯନ୍ତ୍ରଣା ହଉଛି, ଦି ଦି ଥର ଷ୍ଟ୍ରୋକ୍ ହେଇଛି, ଏଇଟା ବୋଧହୁଏ ଲାଷ୍ଟ ଷ୍ଟ୍ରୋକ୍।
ନାଇଁ ବାବା,
ଖୁବ୍ ଭଲ ହେଲା, ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଆଗରେ ବେଇଜ୍ଜତ ହବା ଅପେକ୍ଷା ମରିଯିବାଟା ଖୁବ୍।
ଆପଣଙ୍କର କିଛି ହବନି ବାବା। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବା, ଆପଣଙ୍କ ପ୍ରସ୍ତାବରେ ରାଜି।
ଆଶିଷ, ମୁଁ ଜାଣିଛି ମୋ ପୁଅ ମୋ କଥାରେ କେବେ ବି ଅବାଧ୍ୟ ହବନି।
ଲଗ୍ନ ବେଳ ଗଡ଼ି ଯାଉଛି, ବରକୁ ବେଦୀକୁ ଆଣ।
ଚାଲ ବାପା, ବ୍ରାହ୍ମଣ ବେଦୀ ଉପରକୁ ଡାକିଲେଣି, ଚାଲ ବେଦୀ ଉପରକୁ ଚାଲ।
ନା, ଆପଣଙ୍କୁ କଷ୍ଟ କରି ବେଦୀପୁରକୁ ବରକୁ ନେଇଯିବା ଦରକାର ନାହିଁ। ମୁଁ ତାଙ୍କୁ ବେଦୀପୁରକୁ ନେଇଯିବି।
କିଏ ତମେ?
ମୁଁ କନ୍ୟା। କେତେ ସମୟ ଏକୁଟିଆ ବେଦୀପୁରରେ ବସିଥାନ୍ତି? ତେଣେ ଲଗ୍ନ ବେଳ ଗଡ଼ି ଯାଉଛି। ଲଗ୍ନ ବେଳ ଯଦି ବାହାଘର ନ ହୁଏ, ମୁଁ ସାରା ଜୀବନ ମଙ୍ଗୁଳା ହେଇ ରହିଯିବି। ଚାଲ ଚାଲ, ଶୀଘ୍ର ବେଦୀପୁରକୁ ଚାଲ କହୁଛି।
ବାବା, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ଏମିତି ଗୋଟେ ଅଧା ପାଗଳିକି ମୁଁ ବାହା ହେବି?
ଏଇ ହୁସିଆର, ମତେ ପାଗଳି ବୋଲି କହିବନି, ତା ନହେଲେ ତମେ ମତେ ଚିହ୍ନିଥିବ। ଶୀଘ୍ର ବେଦୀପୁରକୁ ଚାଲ କହୁଛି।
ଏ ମା, ସତ କୁହ, କିଏ ତମେ? ତମେ କଣ ମୋ ବୋହୂ? ହଁ।
ମୁଁ କନିଆ।
ଆରେ ମା ପାଏଲ,
ଦେଖିଲେ ଜିଜୁ, ମୁଁ କେମିତି ତମକୁ ଚମକେଇ ଦେଲି। ମୁଁ ତମ ହୋନେ ବାଲି ଘର ବାଲି ନୁହଁ ମ, ମୁଁ ତମ ଶାଲି, ମାନେ ଅଧା ଘର ବାଲି। ମୁଁ ପାଏଲ।
ଆରେ ମା ପାଏଲ, ତୁ ଏଠି ଏମିତି ପାଗିଳୀଙ୍କ ଭଳି।
ଚାଲ ଜିଜୁ, ବେଦୀ ଉପରକୁ ଚାଲ।
ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଣ ତୁ ମତେ ବୁଝେଇବୁ? ଆଉ ମୁଁ କଣ ବୁଝିବି? ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି, ଅଥଚ ବେଦୀକୁ ଗଲାବେଳକୁ ତୁ କହୁଛୁ କଣ ଏ ବାହାଘର ବନ୍ଦ କରିଦିଅ। ମୁଁ ପଚାରୁଛି, କଣ ପାଇଁ ତୋର ଏ ଡିସିସନ?
ଏ ଦୁନିଆର କୌଣସି ଝିଅ ଉପରେ ମୋର ଭରସା ନାହିଁ। କାହାକୁ ମୁଁ ବିଶ୍ୱାସ କରିପାରୁନି।
ଗୋଟେ ଝିଅ ଭଲ ପାଇ ପ୍ରତାରଣା କଲା ବୋଲି ଏ ଦୁନିଆରେ ସବୁ ଝିଅ କଣ ସମାନ? ତୁ ତ ଝିଅ ଦେଖିବାକୁ ଗଲୁନି, ସବୁ ମୋରି ଉପରେ ଛାଡ଼ିଦେଲୁ। ମୁଁ ଝିଅ ଠିକ କଲି, ତୁ ଦେଖିବୁ ରେ ଆଶିଷ, ମୁଁ ତୋ ପାଇଁ ଯୋଉ ଝିଅଟି ଠିକ କରିଛି ସେ କୋଟି କରେ ଗୋଟିଏ। ତୋ ଉଜୁଡ଼ା ମନକୁ ସେ ନିଶ୍ଚୟ ସଜାଡ଼ି ଦେବ। ମୋ ବାପାଟା ପରା। ଚାଲ ବେଦୀ ଉପରକୁ ଚାଲ, ଚାଲ।
ପ୍ଲିଜ ବାବା, ଆପଣ ମୋତେ ବାଧ୍ୟ କରନ୍ତୁନି। ଏ ବାହାଘର ଏଠୁ ବନ୍ଦ କରିଦିଅନ୍ତୁ।
ତା ମାନେ ତୁ କହୁଛୁ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଆଗରେ ତୋ ବାପାଟା ବେଇଜ୍ଜତ ହଉ, ତା ମାନ ସମ୍ମାନ ସବୁ ମାଟିରେ ମିଶିଯାଉ?
ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାବା, ବାବା, କଣ ହେଲା? ବାବା, କଣ ହେଲା ଆପଣ? ବାବା,
ଛାତିରେ ବହୁତ ଯନ୍ତ୍ରଣା ହଉଛି, ଦି ଦି ଥର ଷ୍ଟ୍ରୋକ୍ ହେଇଛି, ଏଇଟା ବୋଧହୁଏ ଲାଷ୍ଟ ଷ୍ଟ୍ରୋକ୍।
ନାଇଁ ବାବା,
ଖୁବ୍ ଭଲ ହେଲା, ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଆଗରେ ବେଇଜ୍ଜତ ହବା ଅପେକ୍ଷା ମରିଯିବାଟା ଖୁବ୍।
ଆପଣଙ୍କର କିଛି ହବନି ବାବା। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବା, ଆପଣଙ୍କ ପ୍ରସ୍ତାବରେ ରାଜି।
ଆଶିଷ, ମୁଁ ଜାଣିଛି ମୋ ପୁଅ ମୋ କଥାରେ କେବେ ବି ଅବାଧ୍ୟ ହବନି।
ଲଗ୍ନ ବେଳ ଗଡ଼ି ଯାଉଛି, ବରକୁ ବେଦୀକୁ ଆଣ।
ଚାଲ ବାପା, ବ୍ରାହ୍ମଣ ବେଦୀ ଉପରକୁ ଡାକିଲେଣି, ଚାଲ ବେଦୀ ଉପରକୁ ଚାଲ।
ନା, ଆପଣଙ୍କୁ କଷ୍ଟ କରି ବେଦୀପୁରକୁ ବରକୁ ନେଇଯିବା ଦରକାର ନାହିଁ। ମୁଁ ତାଙ୍କୁ ବେଦୀପୁରକୁ ନେଇଯିବି।
କିଏ ତମେ?
ମୁଁ କନ୍ୟା। କେତେ ସମୟ ଏକୁଟିଆ ବେଦୀପୁରରେ ବସିଥାନ୍ତି? ତେଣେ ଲଗ୍ନ ବେଳ ଗଡ଼ି ଯାଉଛି। ଲଗ୍ନ ବେଳ ଯଦି ବାହାଘର ନ ହୁଏ, ମୁଁ ସାରା ଜୀବନ ମଙ୍ଗୁଳା ହେଇ ରହିଯିବି। ଚାଲ ଚାଲ, ଶୀଘ୍ର ବେଦୀପୁରକୁ ଚାଲ କହୁଛି।
ବାବା, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ଏମିତି ଗୋଟେ ଅଧା ପାଗଳିକି ମୁଁ ବାହା ହେବି?
ଏଇ ହୁସିଆର, ମତେ ପାଗଳି ବୋଲି କହିବନି, ତା ନହେଲେ ତମେ ମତେ ଚିହ୍ନିଥିବ। ଶୀଘ୍ର ବେଦୀପୁରକୁ ଚାଲ କହୁଛି।
ଏ ମା, ସତ କୁହ, କିଏ ତମେ? ତମେ କଣ ମୋ ବୋହୂ? ହଁ।
ମୁଁ କନିଆ।
ଆରେ ମା ପାଏଲ,
ଦେଖିଲେ ଜିଜୁ, ମୁଁ କେମିତି ତମକୁ ଚମକେଇ ଦେଲି। ମୁଁ ତମ ହୋନେ ବାଲି ଘର ବାଲି ନୁହଁ ମ, ମୁଁ ତମ ଶାଲି, ମାନେ ଅଧା ଘର ବାଲି। ମୁଁ ପାଏଲ।
ଆରେ ମା ପାଏଲ, ତୁ ଏଠି ଏମିତି ପାଗିଳୀଙ୍କ ଭଳି।
ଚାଲ ଜିଜୁ, ବେଦୀ ଉପରକୁ ଚାଲ।